ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ଆମ ସହ ସିଧାସଳଖ ଯୋଡ଼ି ହୋଇ ରହିପାରିବେ। ତ ଚାଲନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍। ପୁଣି ଥରେ ଶିକ୍ଷା ସହାୟକଙ୍କ ପେନ୍ସନ୍ ପ୍ରସଙ୍ଗକୁ ନେଇ ତୁରନ୍ତ ବିଚାର ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତ ଦେଖନ୍ତୁ, ଭୁବନେଶ୍ୱର ଚିଠି, ଆମର ଡେଟ୍ ରହିଛି 22/10। ତ ଦେଖନ୍ତୁ, ରାଜ୍ୟ ସରକାରଙ୍କ 2004 ବିଜ୍ଞାପନ ବଳରେ ନିଯୁକ୍ତ ହୋଇଥିବା ଶିକ୍ଷା ସହାୟକଙ୍କୁ ପେନ୍ସନ୍ ପ୍ରଦାନ ଲାଗି ବାଟ ଫିଟିଛି। ଚଳିତ ମାସ 15ରେ ଏକ ମାମଲାର ବିଚାର କରି ହାଇକୋର୍ଟଙ୍କ ପକ୍ଷରୁ ରାଜ୍ୟ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବଙ୍କୁ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି ହୋଇଛି। ଶିକ୍ଷା ସହାୟକଙ୍କ ପକ୍ଷରୁ ପୃଥକ ଆବେଦନକୁ ବିଚାର କରି ବିଚାରପତି ବିଶ୍ୱନାଥ ରଥ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଶିକ୍ଷା ସହାୟକଙ୍କ ଗୁହାରିକୁ ଯଥାର୍ଥ ଦର୍ଶାଇ ଆସନ୍ତା ଦେଢ଼ ମାସ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଦୀର୍ଘଦିନ ଧରି ଆଶଙ୍କାରେ ରହିଥିବା ଶତାଧିକ ଶିକ୍ଷା ସହାୟକଙ୍କ ମଧ୍ୟରେ ଏକ ପ୍ରକାର ଆଶା ସଞ୍ଚାର ହୋଇଛି। ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା ବରଣା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଅମୁରି ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟର ଦୁଇ ଜଣ ଶିକ୍ଷା ସହାୟକ ସରକାରଙ୍କ ପେନ୍ସନ୍ ନ ଦେବା ନୀତିକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତ ଆମେ କହି ରଖିବୁ, ଏମିତି ଆଗରୁ ନିର୍ଦ୍ଦେଶ ଥିଲେ ମଧ୍ୟ ସରକାର ତାହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ତ ପୁଣି ଥରେ ଏମିତି ଏକ ନିର୍ଦ୍ଦେଶ ଆସିଛି, ହାଇକୋର୍ଟଙ୍କ ତରଫରୁ ସ୍ପଷ୍ଟ ନିର୍ଦ୍ଦେଶ ଆସିଛି। ଏଥରକ ନିଶ୍ଚିତ ଭାବେ ଆମେ ଭାବୁଛୁ ସରକାର ବିଚାର କରିବେ। ତ ଦେଖନ୍ତୁ, ଏଇ ଯେଉଁ ଦୁଇ ଜଣ ଅଦାଲତରେ ଆଶ୍ରୟ ନେଇଥିଲେ, ସେମାନଙ୍କ ପାଇଁ ଆବେଦନକାରୀ ପ୍ରସନ୍ନ କୁମାର ମହାପାତ୍ର ଓ କେଶବ ଚନ୍ଦ୍ର ସାହୁ ଦର୍ଶାଇଥିଲେ ଯେ 1992 ମସିହା ପୂର୍ବରୁ ପ୍ରଚଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ ପେନ୍ସନ୍ ରୁଲ୍ ନିୟମ ଅନୁଯାୟୀ ଶିକ୍ଷକମାନେ ପେନ୍ସନ୍ ଓ ଜିପିଏଫ୍ ପାଇବାକୁ ହକଦାର। ତ ଇଏ ସଂକ୍ରାନ୍ତୀୟ ନିର୍ଦ୍ଦେଶ ମଧ୍ୟ ସୁପ୍ରିମକୋର୍ଟରେ ରହିଛି। ୟା ଆଗ ଭିଡ଼ିଓରେ ଆମେ କହିଥିଲୁ ଯେ ଏମିତି କେସ୍ ମଧ୍ୟ ଅଲଗା ହାଇକୋର୍ଟରେ ବିଚାରାଧୀନ ଥିଲା ଏବଂ ସେଥିରେ ପଜିଟିଭ୍ ରେଜଲ୍ଟ ଆସିଥିଲା ଏବଂ ସେ ସମ୍ପୃକ୍ତ ରାଜ୍ୟ ସରକାରମାନେ ବାଧ୍ୟ ହୋଇଥିଲେ ସେମିତି ପେନ୍ସନ୍ ଆଉ ଜିପିଏଫ୍ ସମସ୍ତ ସୁବିଧା ଦେବା ପାଇଁ ଓଲ୍ଡ ପେନ୍ସନ୍ ସ୍କିମ୍ ଅନୁସାରେ। ତ ନିଶ୍ଚିତ ଭାବେ ଏଠି ବି ସେହିପରି ପରିସ୍ଥିତି ଉପୁଜିବ। ତ ଯଦି ସରକାର ନ ମାନନ୍ତି, ପୁଣି ହାଇକୋର୍ଟ ଯିବାକୁ ପଡ଼ିବ, କଣ୍ଟେମ୍ପ୍ଟ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଦେଖିବା କ'ଣ ରହିଛି ଆଗକୁ ଆଉ ସୂଚନା। ସୂଚନାଟି ରହିଛି, ତେବେ ସରକାରଙ୍କ ପକ୍ଷରୁ 2004ରେ ପେନ୍ସନ୍ ରୁଲ୍ ସଂଶୋଧନ ହୋଇଥିଲା। ଉକ୍ତ ବର୍ଷ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଥିବାରୁ ଏହି ସଂଶୋଧନ କାହିଁକି ତାଙ୍କ କ୍ଷେତ୍ରରେ ଲାଗୁ କରା ନଯିବ, ଉଭୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତ ସେଥିପାଇଁ 2004ରେ 5ରେ ଯେହେତୁ ଆପଣଙ୍କର ହେଉଛି ପେନ୍ସନ୍ ରୁଲ୍ ଆମେଣ୍ଡମେଣ୍ଟ ହେଇଥିଲା, ତ ଏମାନେ 2004 ନିଯୁକ୍ତି ବିଜ୍ଞାପନ ଥିଲା, ସେମାନେ କାହିଁକି ତାଙ୍କୁ ହକଦାର ହକ ଛଡ଼ାଇ ନିଆଯିବ, ସେଥିପାଇଁ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତ ହାଇକୋର୍ଟରେ ବିଚାର ସରିଛି ଆଉ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯେଉଁ ଆମର ଖଣ୍ଡପୀଠ ଆଦେଶ ଦେଇଛନ୍ତି, ତାହା ପୁଣି ଦେଢ଼ ମାସ ମଧ୍ୟରେ ତୁରନ୍ତ ବିଚାର ଲାଗି ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି। ତ ନିଶ୍ଚିତ ଭାବେ ଏହା ଏକ ଗୁଡ୍ ନ୍ୟୁଜ୍। ପୁଣି ଥରେ ସରକାରଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ, କ'ଣ କରିବେ, ନା ରିଜେକ୍ଟ କରିବେ ପୁଣି ଥରେ, ନା ପୁଣି ତାଙ୍କୁ ଆଲାଉ କରିବେ। ତ ଏମିତି ବାରମ୍ବାର ଲାଗିଲେ ହିଁ ଫଳ ମିଳେ। ଅପେକ୍ଷାର ଫଳ ମିଠା ଆଉ ଧୈର୍ଯ୍ୟର ସହିତ ଲଢ଼ିବାକୁ ପଡ଼ିବ ଆଉ ଏକ ହେବାକୁ ପଡ଼ିବ ସମସ୍ତେ। ଏମିତି ଗୋଟେ ଗୋଟେ କେସ୍ ଫାଇଲ୍ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବେ ସରକାର ଶୁଣିବାକୁ ବାଧ୍ୟ ହେବେ। ତ ଇଏ ଥିଲା ଆପଣଙ୍କ ପାଇଁ ଆଜିର ତାଜା ଅପଡ଼େଟ୍। ତ ଏମିତି କିଛି କିଛି ନୂଆ ନ୍ୟୁଜ୍ ଅପଡ଼େଟ୍ ନେଇ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ରହିଲି। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ। ରହିଲି, ଜୟ ଜଗନ୍ନାଥ।